ଜୟ ଶ୍ରୀରାମ ବନ୍ଧୁମାନେ, welcome to my blog. ଆଜି ମୋ ସାଙ୍ଗ ଅଖାଡ଼ୁ ଆସିବ ଗାଁରୁ, ତ ତାକୁ ଆଣିବା ପାଇଁ ମୁଁ ବାହାରି ଗଲି ଘରୁ। ଧୀରେ ଧୀରେ ଯାଉଛି, ବାଟରେ ଦେଖି ଦେଖିକା ଯାଉଛି, କେଉଁଠି ଟାଙ୍କିଟେ ପଡ଼ିଲେ ତେଲଟେ ପକେଇଛି। ଆଉ ଆଗ ସାମ୍ନାରେ ଟାଙ୍କି ଥିଲା, ଦେଖି ପକେଇଲି, ତେଲଟେ ସେଠି ପକେଇଦେବା। ହିମାଲୟାନ ବାବାଙ୍କୁ ଟିକେ ଖାଇବାକୁ ଦେଇକି ପୁଣି ଅଖାଡ଼ୁଙ୍କୁ ଆଣିବାକୁ ଆମେ ବାହାରିଗଲୁ ଷ୍ଟେସନକୁ। ପହଞ୍ଚି ସାରିଲା ପରେ ମୁଁ ଭାବିଲି ସେ ଆଗୁଆ ଆସି ପହଞ୍ଚି ସାରିଥିବ, ମୋ ପାଇଁ ୱେଟ୍ କରୁଥିବ। ତରତର ହେଇକି ପଳେଇଗଲୁ। ଦେଖି ସାରି ଯାଇ ପହଞ୍ଚି ସାରିଲା ପରେ ଅଖାଡ଼ୁ ବାବୁ ନାହାନ୍ତି ସେଠି। ମୁଁ କରିଥିଲି ୱେଟ୍, କାରଣ ତାଙ୍କ ଟ୍ରେନ୍ ଥିଲା ଲେଟ୍। ବହୁତ ସମୟ ଅପେକ୍ଷା କଲା ପରେ ନିଦ ବି ଲାଗୁଥିଲା, ଅପେକ୍ଷାର ଅନ୍ତ ଘଟିଲା। ଅଖାଡ଼ୁ ବାବୁଙ୍କ ଟ୍ରେନ୍ ଆସି ପହଞ୍ଚିଲା। ଧାଇଁ ଧାଇଁ ଗଲି ତା ପାଖକୁ, ଛାତିରେ ଲଗେଇ ଦେଇକି ମୁଁ କହିଲି, "ଆ ମେରେ ଭାଇ, अब ଆସିଲା ଦେହର ଜାନ, ଦି ଭାଇ ମଚାଏଙ୍ଗେ ତବାହି।"
ମୋର ସେ ହାଲତ ବାହାର ମୁଁ ଶୋଇ
3ଟା ସମୟ ହେଲାଣି ଦେଖ।
ଦେଖ, 3ଟା 35ରେ ଅଖାଡ଼ୁ ଆସିକି ପହଞ୍ଚିଲା। ପହଞ୍ଚି ସାରିଲା ପରେ ପୁଣି ଆମର ପୁରୁଣା ଅଭ୍ୟାସ ଭଳି ଡ୍ରେସ୍ ଏକ୍ସଚେଞ୍ଜ ହେଲା। ସେ ମୋର, ମୁଁ ତାର। ଏଥର ଜ୍ୟାକେଟ୍ ସେ ମୋର ପିନ୍ଧିଲା, ମୁଁ ତାର ପିନ୍ଧିଲି। ପିନ୍ଧିକି ଆମେ ଦୁଇ ଜଣ ରୁମ୍ ଅଭିମୁଖେ ବାହାରିକି ଆସିଲୁ, କାରଣ ମୁଁ ଏକ୍ସାଇଟେଡ଼୍ ଥିଲି ଯେ ସକାଳେ ରୁମ୍ରେ ପହଞ୍ଚିଲେ ମୋ ଡ୍ରେସ୍ ଯାକ ବାହାରିବ। ଘରୁ କିଛି ଆଣିନଥିଲି, ଖାଲି ସେମିତିରେ ମୁଁ ପଳେଇ ଆସିଥିଲି। ସେଇଥିପାଇଁ ମୋ ଡ୍ରେସ୍ ଯାକ ନେଇକି ସବୁ ଅଖାଡ଼ୁ ଆସିକି ପହଞ୍ଚିଲା। ଖାଲି ତ ବାଟରେ କହୁଥିଲା, "ଭାଇ, ଜଲ୍ଦି ଚାଲ, ନିଦ ଲାଗୁଛି।" ମୁଁ କହିଲି, "ଆରେ ରହ, ଯିବା ତ ଆଉ ଶାନ୍ତିରେ ଯିବା, ଆରାମସେ ଶୋଇବା" କହିକି ପୁଣି ଦି ଭାଇ ବାହାରି ପଳେଇ ଆସିଲୁ ରୁମ୍ ଅଭିମୁଖେ। ବାଟରେ ଝିକମିକ ଲାଇଟ୍ ସେ ଦେଖି କହୁଥିଲା, ଆମ ଓଡ଼ିଶାରେ କ'ଣ ପାଇଁ ଏମିତି ରୋଡ଼ ନାହିଁ, ଏମିତି ନାହିଁ। ମୁଁ କହିଲି, ନବୀନ ବାବୁ ଅଛନ୍ତି ନା, ତ ରୋଡ଼ କ'ଣ ପାଇଁ ରହିବ? ତ ଠିକ୍ ଅଛି। ପୁଣି ଆମେ ଝିକମିକ ଲାଇଟ୍ ଆଲୁଅରେ ବାହାରିକି ଆସିଲୁ। ଆସି ସାରିଲା ପରେ ରୁମ୍ ପାଖରେ ପହଞ୍ଚିଗଲୁ। ରୁମ୍ ପାଖରେ ପହଞ୍ଚୁ ପହଞ୍ଚୁ ଗାଡ଼ି ଭିତରକୁ ପୁରେଇବାକୁ ଦେଉନି। କହୁଛି, "ଭାଇ, ମୁଁ ଯାଉଛି ଶୋଇବି।" ରହ, ଗାଡ଼ି ଭିତରକୁ ଯାଇସାରୁ ତୁ ଶୋଇବୁ। ସେଇଠୁ ପୁଣି ଗଲୁ, ଦି ଭାଇ ଶୋଇପଡ଼ିଲୁ। ସକାଳେ ଉଠିବାର ଥିଲା। ସକାଳେ ଉଠି ଆମେ ସମୁଦ୍ର ପାଖକୁ ଆସିଲୁ, ସମୁଦ୍ରର ଭରପୁର ମଜା ନେଲୁ। ତ ଆପଣମାନଙ୍କୁ ନିଶ୍ଚୟ ମଜା ଆସିଥିବ। ଧନ୍ୟବାଦ। ଆମ ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରନ୍ତୁ। ଜୟ ଶ୍ରୀରାମ।